ଶୁଭ ସକାଳ ଦଶମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀ। ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଯୋଜିତ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଚାଲିଥିବା ଆଜିର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ଗୌରାଙ୍ଗ କୁମାର ସାହୁ, ଶିକ୍ଷକ, ରାଜା ଆର୍ତ୍ତତ୍ରାଣ ଉଚ୍ଚ ବିଦ୍ୟାଳୟ ଖଡ଼ିଆଳ ତଥା ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ନୂଆପଡ଼ାଙ୍କ ତରଫରୁ ତୁମ୍ଭମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ସ୍ୱାଗତ ଜଣାଉଛି। ପିଲାମାନେ, ପ୍ରକୃତି ପ୍ରାଣ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଲେଖନୀ ନିଃସୃତ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ କବିତା ମଙ୍ଗଳେ ଅଇଲା ଉଷା ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଉକ୍ତ କବିତାର 7ଟି ପଦ ସମ୍ପର୍କରେ ବୁଝି ସାରିଛେ। ଆଜି ଏହି କବିତାର ଅଷ୍ଟମ ଏବଂ ନବମ ପଦ ସମ୍ପର୍କରେ ବୁଝିବା। ପିଲାମାନେ, ବିଷୟବସ୍ତୁ କେଉଁ ପର୍ଯ୍ୟନ୍ତ ଅଗ୍ରସର ହୋଇଛି? ଦେବୀ ସୀତା ଉଷାଙ୍କ ପ୍ରଶଂସାରେ ହେଉଠିଛନ୍ତି ଶତମୁଖ। ସେ ଉଷାଙ୍କୁ ତିମିର ବିଧ୍ୱଂସୀ ବୋଲି କରିଛନ୍ତି ସମ୍ବୋଧନ ଏବଂ ଉଷାଙ୍କର କୋମଳ ଚରଣରେ ଦେବୀ ସୀତା ଯାଇଛନ୍ତି ଶରଣ। ପୁନଶ୍ଚ ଉଷାଙ୍କୁ ରଘୁବଂଶୀଙ୍କର ଶୁଭ ସମ୍ପାଦିନୀ ହେବା ପାଇଁ କରିଛନ୍ତି ବିନମ୍ର ନିବେଦନ। କାରଣ ଉଷା ହେଉଛନ୍ତି ଜ୍ୟୋତିର୍ମୟୀ, ଉଷା ହେଉଛନ୍ତି ମଙ୍ଗଳମୟୀ, ଉଷା ହେଉଛନ୍ତି କଲ୍ୟାଣମୟୀ। ଏ ପର୍ଯ୍ୟନ୍ତ ଆମେ ଆଲୋଚନା କରିସାରିଛେ। ପିଲାମାନେ, ମୁଁ ପ୍ରଥମେ ତୁମ କବିତାର ଅଷ୍ଟମ ପଦକୁ ଗାଇବା ପାଇଁ ପ୍ରୟାସ କରିବି। ମୁଁ ଗାଉଥିବା ସମୟରେ ଫ୍ଲେକ୍ସ ବ୍ୟାନରରେ ଲେଖା ହେଇଛି ଏଇ ପଦ, ତାକୁ ତୁମେ ଲକ୍ଷ୍ୟ କରୁଥିବ, ଦେଖୁଥିବ ଏବଂ ମୁଁ ଯାହା ଗାଉଥିବି ତାକୁ ମଧ୍ୟ ମନ ଦେଇକି ଶୁଣୁଥିବ। ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା, ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା, ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭାଗମନେ। ପିଲାମାନେ, ବର୍ତ୍ତମାନ ଏହି ପଦରେ ଥିବା କିଛି କଠିନ ଶବ୍ଦର ଅର୍ଥ ସମ୍ପର୍କରେ ଆମେ ଜାଣିବା। ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ। ପିଲାମାନେ, ଧାତ୍ରୀ ଶବ୍ଦର ଅର୍ଥ ଲେଖିନିଅ। ଧାତ୍ରୀ କହିଲେ ହେଉଛି ପାଳନ କର୍ତ୍ରୀ। ଧାତ୍ରୀ ହେଲା ପାଳନ କର୍ତ୍ରୀ ହେଲା। ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା। ଗାତ୍ରୀ ଏଇଠି ସ୍ତ୍ରୀବାଚକ ଶବ୍ଦ, ଗାତ୍ର ହେଉଛି ପୁରୁଷବାଚକ ଶବ୍ଦ ବା ପୁଲ୍ଲିଙ୍ଗ ବାଚକ ଶବ୍ଦ। ତେଣୁ ଗାତ୍ର ଶବ୍ଦର ଅର୍ଥ ଲେଖିନିଅ। ଗାତ୍ର କହିଲେ ଶରୀର, ଗାତ୍ର କହିଲେ ଶରୀର ହେଲା। ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି।
ପିଲାମାନେ, କୁସୁମ। କୁସୁମ ଶବ୍ଦର ଅର୍ଥ କ'ଣ? କୁସୁମ କହିଲେ ଫୁଲ। ଲେଖିନିଅ, କୁସୁମ କହିଲେ ପିଲାମାନେ ଫୁଲ। ଏଇଠି ଧାରା ଶବ୍ଦଟି ଅଛି। ଧାରା ଅର୍ଥ ଜାଣିଥିବ, ତଥାପି ଲେଖିନିଅ। ଧାରା କହିଲେ ପ୍ରବାହ ବା ମେଘର ବର୍ଷଣ। ଧାରା କହିଲେ ପ୍ରବାହ ବା ମେଘର ବର୍ଷଣକୁ ମଧ୍ୟ ବୁଝାଏ। ମେଘର ବର୍ଷଣ। କୁସୁମ କହିଲେ ତ ଜାଣିଲ, କୁସୁମ ଶବ୍ଦର ଅର୍ଥ ହେଉଛି ଫୁଲ। ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି। ନୀର, ନୀର କହିଲେ ପିଲାମାନେ ଜଳ। ଲେଖିନିଅ, ନୀର ଶବ୍ଦର ଅର୍ଥ ହେଉଛି ଜଳ। ହେଲା। ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା ମୁହୁର୍ମୁହୁ ମୀନ ନୟନେ। ମୁହୁର୍ମୁହୁ, ମୁହୁର୍ମୁହୁ କହିଲେ ପିଲାମାନେ ବାରମ୍ବାର। ମୁହୁର୍ମୁହୁ, ମୁହୁର୍ମୁହୁ ଶବ୍ଦର ଅର୍ଥ ହେଉଛି ବାରମ୍ବାର। ମୀନ ନୟନେ, ମୀନ, ମୀନ କହିଲେ ଜାଣିଛ ମାଛ, ମତ୍ସ୍ୟ। ବୁଝିହେଲା? ବିଷ୍ଣୁଙ୍କର ପ୍ରଥମ ଅବତାର କ'ଣ? ମୀନ ଅବତାର। ପ୍ରକୃତରେ ମୀନ ଶବ୍ଦଟି ଚୁନା ମାଛ, ଯେଉଁ ମାଛଟି ଆକାରରେ ଛୋଟ, ସେଥିପାଇଁ ବ୍ୟବହୃତ ହୋଇଥାଏ। ଲେଖିନିଅ, ମୀନ କହିଲେ ମାଛ। ହେଲା। ମୁହୁର୍ମୁହୁ ମୀନ ନୟନେ, ନୟନେ, ନୟନରେ। ନୟନ କହିଲେ କ'ଣ ପିଲାମାନେ? ନୟନ କହିଲେ ଆଖି। ଆଚ୍ଛା, ନୟନ ଶବ୍ଦଟିକୁ ସନ୍ଧି ବିଚ୍ଛେଦ କଲେ କେମିତି ହବ? ନୟନ ଶବ୍ଦଟିକୁ ସନ୍ଧି ବିଚ୍ଛେଦ କଲେ ହବ ନେ ଯୁକ୍ତ ଅନ ନୟନ, ନେ ଯୁକ୍ତ ଅନ ନୟନ। ହେଲା। ନୟନ କହିଲେ ନୟନରେ ବା ଆଖିରେ। ଚାହୁଁଥିଲା ସୀତା ସତୀ ଶୁଭାଗମନେ। ଶୁଭାଗମନେ କହିଲେ ଶୁଭ ଆଗମନରେ। ବୁଝିହେଲା? ଏଇଠି ଆଉ ଗୋଟେ ଶବ୍ଦ ଅଛି ତମର ପବିତ୍ର ଧାରା। ପବିତ୍ର ଶବ୍ଦଟିକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଯେମିତି ନୟନ ଶବ୍ଦଟି ହେଲା ନେ ଯୁକ୍ତ ଅନ, ପବିତ୍ର କ'ଣ ହେବ? ପୋ ଯୁକ୍ତ ଇତ୍ର। ଏଇଟା ମଧ୍ୟ ଲେଖି ନେଇଥାଅ। ପବିତ୍ର ଶବ୍ଦଟିକୁ ସନ୍ଧି ବିଚ୍ଛେଦ କଲେ ହେବ ପିଲାମାନେ ପୋ ଯୁକ୍ତ ଇତ୍ର, ପବିତ୍ର। ଏବଂ ନୟନ, ନୟନ କ'ଣ ହେଲା? ନେ ଯୁକ୍ତ ଅନ ନୟନ। ବୁଝିହେଲା? ଏଇଟା ଥିଲା ଏଇ ପଦର କିଛି କଠିନ ଶବ୍ଦର ଅର୍ଥ। ବର୍ତ୍ତମାନ ଏ ପଦର ଭାବାର୍ଥ ସମ୍ପର୍କରେ ବୁଝିବା। ପିଲାମାନେ, ଏଇଠି ସ୍ୱଭାବ କବି ଗଙ୍ଗାଧର ମେହେର ତମସାଙ୍କ ନିକଟରେ କରିଛନ୍ତି ବ୍ୟକ୍ତିତ୍ୱର ଆରୋପ, ତମସାଙ୍କ ନିକଟରେ କରିଛନ୍ତି ମାନବତ୍ୱର ଆରୋପ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ସାରସ୍ୱତ ଦୃଷ୍ଟିରେ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସୂକ୍ଷ୍ମ ଦୃଷ୍ଟିରେ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ମାନସ ଚକ୍ଷୁରେ ତମସା ହେଉଛନ୍ତି ଆଶ୍ରମର ଧାତ୍ରୀ, ଆଶ୍ରମର ପାଳନକର୍ତ୍ରୀ। ସ୍ୱଭାବ କବି ଗଙ୍ଗାଧର ମେହେର ତମସା ନଦୀଙ୍କୁ କାହିଁକି ଆଶ୍ରମର ଧାତ୍ରୀ ଭାବରେ କରିଛନ୍ତି ବିବେଚନା? ଆମେ ଜାଣିଛୁ ଯେ ମହର୍ଷି ବାଲ୍ମୀକିଙ୍କ ଆଶ୍ରମ ନିକଟରେ ପ୍ରବାହିତ ହେଉଥିଲେ ତମସା। ଆଶ୍ରମର ଅନ୍ତେବାସୀମାନଙ୍କର ସ୍ନାନ ନିମିତ୍ତ, ଆଶ୍ରମର ଅନ୍ତେବାସୀମାନଙ୍କର ପାନୀୟ ନିମିତ୍ତ ଆବଶ୍ୟକ ହେଉଥିବା ଜଳର ଏକମାତ୍ର ଅବଲମ୍ବନ ହେଉଛି ତମସା ନଦୀ। ସତେ ଯେମିତିକି ତମସା ନଦୀ ଆଶ୍ରମର ଅନ୍ତେବାସୀମାନଙ୍କର ସମସ୍ତ ଆବଶ୍ୟକତାକୁ କରୁଥିଲେ ପରିପୂର୍ଣ୍ଣ। ସେଥିପାଇଁ ଗଙ୍ଗାଧର ମେହେର ତମସା ନଦୀଙ୍କୁ ଆଶ୍ରମର ପାଳନକର୍ତ୍ରୀ ଭାବରେ କରିଛନ୍ତି ବିବେଚନା। ବୁଝିହେଲା ପିଲାମାନେ? ସେ ତମସା ନଦୀ ପୁଣି କେମିତି? ସେ ହେଉଛନ୍ତି ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା, ସେ ହେଉଛନ୍ତି ନିର୍ମଳ ଶରୀରା, ପୁନଶ୍ଚ ପୂତ ପବିତ୍ର ଜଳଧାରା ଯୁକ୍ତା। କିଏ? ତମସା ନଦୀ। ସେ କ'ଣ କରୁଥିଲେ? ଉତ୍ସୁକ ହୃଦୟରେ, ବ୍ୟାକୁଳିତ ହୃଦୟରେ ଚାହିଁ ରହିଥିଲେ। କାହାର ଆଗମନକୁ? ସତୀ ସୀତାଙ୍କର ଶୁଭ ଆଗମନକୁ। ରାତ୍ରି ଶେଷରେ ସ୍ନାନ ନିମିତ୍ତ ସତୀ ସୀତା କ'ଣ କରିବେ? ତମସାଙ୍କ ନିକଟକୁ ଆସିବେ। ଏଇ କଥା ନିଜେ ଜାଣିଥିଲେ ତମସା, ସେଥିପାଇଁ ସେ ଉତ୍ସୁକ ହୃଦୟରେ ଚାହିଁ ରହିଥିଲେ। ଆମେ ପୂର୍ବ ଶ୍ରେଣୀମାନଙ୍କରେ ପଢ଼ିଛେ, ପୂର୍ବ କ୍ଲାସରେ ଆମେ ପଢ଼ିଛେ, ଉଷା ମଧ୍ୟ ସତୀ ସୀତାଙ୍କୁ ସ୍ୱାଗତ ଜଣାଇବା ପାଇଁ, ଉଷା ମଧ୍ୟ ସତୀ ସୀତାଙ୍କୁ ଅଭିନନ୍ଦନ ଜ୍ଞାପନ କରିବା ପାଇଁ ଯେମିତି ଚାରି ପ୍ରକାର ବ୍ୟବସ୍ଥା ଗ୍ରହଣ କରିଥିଲେ। କ'ଣ କ'ଣ? ସେ ସଙ୍ଗୀତର ବ୍ୟବସ୍ଥା କରିଥିଲେ, ବାଦ୍ୟର ବ୍ୟବସ୍ଥା କରିଥିଲେ, ନୃତ୍ୟର ବ୍ୟବସ୍ଥା କରିଥିଲେ, ପୁନଶ୍ଚ ସ୍ତବ ପାଠର ମଧ୍ୟ ବ୍ୟବସ୍ଥା କରିଥିଲେ। ଠିକ୍ ସେହିପରି ତମସା ମଧ୍ୟ ସେଥିରୁ ବାଦ ପଡ଼ିନାହାନ୍ତି। ସତୀ ସୀତାଙ୍କୁ ସ୍ୱାଗତ ଜଣାଇବା ପାଇଁ, ସତୀ ସୀତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରିବା ପାଇଁ ସେ ମଧ୍ୟ ବ୍ୟବସ୍ଥାମାନ ଗ୍ରହଣ କରିଛନ୍ତି। କ'ଣ କ'ଣ? ତିନି ପ୍ରକାର ବ୍ୟବସ୍ଥା କରିଛନ୍ତି। କ'ଣ କରିଛନ୍ତି? ପ୍ରଥମେ ପ୍ରାଙ୍ଗଣକୁ, ଅର୍ଥାତ୍ ତମସା ନିଜର ତଟଦେଶକୁ ସୁରଭିଯୁକ୍ତ ପୁଷ୍ପରେ ବିଞ୍ଚିଛନ୍ତି, ପୁନଶ୍ଚ ସୁବାସିତ ନୀର ସିଞ୍ଚିଛନ୍ତି ଏବଂ ମଙ୍ଗଳ ପ୍ରଦୀପ, ପ୍ରଦୀପ କହିଲେ ପିଲାମାନେ ଦୀପ ବା ବୈଠା, ପ୍ରଭାତୀ ତାରା ରୂପରେ ମଙ୍ଗଳ ପ୍ରଦୀପ କରିଛନ୍ତି ପ୍ରଜ୍ୱଳନ। କାହାଙ୍କ ପାଇଁ? କେବଳ ସତୀ ସୀତାଙ୍କ ପାଇଁ। ଏସବୁ ବ୍ୟବସ୍ଥା କରିସାରିଲା ପରେ ସେ କ'ଣ କରୁଥିଲେ? ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭାଗମନେ। ମୁହୁର୍ମୁହୁ କହିଲେ ବାରମ୍ବାର, ମୀନ ନୟନରେ ସତୀ ସୀତାଙ୍କର ଆଗମନକୁ, ସତୀ ସୀତାଙ୍କର ଶୁଭ ଆଗମନକୁ ତମସା ଚାହିଁ ରହିଥିଲେ। ଏଇଠି ମୀନ ଶବ୍ଦ କାହିଁକି ପ୍ରୟୋଗ ହେଇଛି ପିଲାମାନେ? ଆମେ ଜାଣିଛେ ମୀନ କହିଲେ ମାଛ। ମାଛଙ୍କର ଆଖି ପତା ନଥାଏ, ଅର୍ଥାତ୍ ସେ ସବୁବେଳେ ଦେଖୁଥାନ୍ତି। ଠିକ୍ ସେମିତି ଅପଲକ ନୟନରେ, ମୀନ ନୟନରେ ଚାହିଁ ରହିଥିଲେ କିଏ? ତମସା। କାହାଙ୍କର ଆଗମନକୁ? ସତୀ ସୀତାଙ୍କର ଆଗମନକୁ। ବୁଝିହେଲା? ଏହା ଥିଲା ତୁମର ଅଷ୍ଟମ ପଦର ଭାବାର୍ଥ। ବର୍ତ୍ତମାନ ନବମ ପଦକୁ ମୁଁ ଗାୟନ କରୁଛି, ତୁମେମାନେ ମନ ଦେଇକି ଶୁଣ। ଉଟଜୁ ତାପସ କନ୍ୟା ଗଣଙ୍କ ଆଦର ବନ୍ୟା, ପ୍ଲାବନେ ଜଗତ ଧନ୍ୟା ସତୀ ରତନ। ବାହାରେ ଅବଗାହନେ ଅନୁକମ୍ପାଙ୍କ ଗହଣେ, ତମସାଧାର ବହନେ କଲେ ଗମନ। ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ। ପିଲାମାନେ, ବର୍ତ୍ତମାନ ଏହି ପଦରେ ଥିବା କିଛି କଠିନ ଶବ୍ଦର ଅର୍ଥ ସମ୍ପର୍କରେ ଜାଣିବା। ଉଟଜୁ ତାପସ କନ୍ୟା। ଉଟଜୁ କହିଲେ ଉଟଜରୁ। ଉଟଜ କହିଲେ କ'ଣ ପିଲାମାନେ? କୁଟୀର ବା କୁଡ଼ିଆ। ଲେଖିନିଅ ଉଟଜ। ଉଟଜ ଶବ୍ଦର ଅର୍ଥ ହେଉଛି କୁଟୀର। ହେଲା। ଉଟଜୁ, ଉଟଜୁ କହିଲେ କୁଟୀରରୁ। ତାପସ, ତାପସ କହିଲେ କ'ଣ? ସନ୍ନ୍ୟାସୀ, ମୁନି, ସନ୍ନ୍ୟାସୀ।
ହେଲା। ତାପସ କେମିତି ଗଠିତ ହେଇଛି? ତପସ୍ ଯୁକ୍ତ ଅ ତାପସ, ଶୀଳ ଅର୍ଥରେ। ଉଟଜୁ ତାପସ କନ୍ୟା ଗଣଙ୍କ ଆଦର ବନ୍ୟା, ପ୍ଲାବନେ ଜଗତ ଧନ୍ୟା ସତୀ ରତନ। ରତନ, ରତନ ଶବ୍ଦର ଗଦ୍ୟ ରୂପ କ'ଣ ହେବ ପିଲାମାନେ? ରତନ ଶବ୍ଦର ଗଦ୍ୟ ରୂପ ରତ୍ନ। ବାହାରି ଅବଗାହନେ, ଅବଗାହନେ, ଅବଗାହନ, ଅବଗାହନେ କହିଲେ କ'ଣ? ସ୍ନାନ ନିମିତ୍ତ। ଲେଖିନିଅ, ଅବଗାହନେ କହିଲେ ସ୍ନାନ ନିମିତ୍ତ ବା ସ୍ନାନ ପାଇଁ। ଅନୁକମ୍ପାଙ୍କ ଗହଣେ ତମସା ଧାର ବହନେ, ବହନେ, ବହନ କହିଲେ ଶୀଘ୍ର, ବହନ, ବହନ କହିଲେ ଶୀଘ୍ର। କଲେ ଗମନ, ଗମନ କହିଲେ ଯିବା। ଲେଖିନିଅ ଗମନ ଶବ୍ଦର ଅର୍ଥ। ଗମନ କହିଲେ ଯିବା। ସତୀଙ୍କି ତମସା ଅଙ୍କରେ, ଅଙ୍କରେ, ଅଙ୍କ କହିଲେ କ'ଣ ପିଲାମାନେ? ଅଙ୍କ କହିଲେ କୋଳ। ଲେଖିନିଅ, ଅଙ୍କ ଶବ୍ଦର ଅର୍ଥ ହେଉଛି କୋଳ। ଆଉ ଅଙ୍କ କହିଲେ କ'ଣ? ଅଙ୍କ କହିଲେ ସଂଖ୍ୟାକୁ ମଧ୍ୟ ବୁଝାଏ। ଅଙ୍କ କହିଲେ ପିଲାମାନେ ବର୍ଷକୁ ମଧ୍ୟ ବୁଝାଏ। ଅଙ୍କ କହିଲେ ନାଟକର ବିଭାଗକୁ ମଧ୍ୟ ବୁଝାଏ। କିନ୍ତୁ ଏଇଠି ଅଙ୍କ ଶବ୍ଦର କ'ଣ ଅର୍ଥ ହେବ? କୋଳ। ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ। କର କହିଲେ ତ ତୁମେ ଜାଣିଛ ହାତ, ତରଙ୍ଗ କରେ କହିଲେ ତରଙ୍ଗ ରୂପକ ହାତରେ। ଏହା ଥିଲା ତମର ଏ ନବମ ପଦର କିଛି କଠିନ ଶବ୍ଦର ଅର୍ଥ। ବର୍ତ୍ତମାନ ଏଇ ପଦର ଭାବାର୍ଥ ସମ୍ପର୍କରେ ବୁଝିବା। ପିଲାମାନେ, ଏଇଠି ଗୋଟେ ଚିତ୍ର ଦିଆଯାଇଛି, ଦେଖ, ନଦୀଟେ ପ୍ରବାହିତ। ଏଇଠି ଏଇ ନଦୀ ହେଉଛି ତମସା ନଦୀ ଏବଂ ଏ ଯେଉଁ ଚିତ୍ର ରହିଛି, ଏ ଚିତ୍ର ହେଉଛି ମୁନିକନ୍ୟାମାନଙ୍କର ଚିତ୍ର। ଅନୁକମ୍ପା ଅଛନ୍ତି ଏବଂ ଦେବୀ ସୀତା ମଧ୍ୟ ଅଛନ୍ତି। କ'ଣ ହେଇଛି ପରିସ୍ଥିତି? ଉଟଜରୁ ବା କୁଟୀରରୁ ବା କୁଡ଼ିଆରୁ ବାହାରିଛନ୍ତି ଦେବୀ ସୀତା। କୋଉଠିକି ବାହାରିଛନ୍ତି? କୋଉଠିକି ଯିବେ? ସେ ଯିବେ କୋଉଠିକି? ତମସା ତୀରକୁ। କ'ଣ କରିବା ପାଇଁ? ଅବଗାହନ ନିମିତ୍ତ, ସ୍ନାନ ନିମିତ୍ତ। ସାଥିରେ କେଉଁମାନେ ଅଛନ୍ତି? ମୁନି କନ୍ୟାମାନେ ଅଛନ୍ତି, ସେ ଆଶ୍ରମର ତାପସ କନ୍ୟାମାନେ ଅଛନ୍ତି, ସନ୍ନ୍ୟାସୀମାନଙ୍କର କନ୍ୟାମାନେ ଅଛନ୍ତି। ପୁନଶ୍ଚ ତାଙ୍କ ସହିତ କିଏ ଅଛନ୍ତି? ଅନୁକମ୍ପା, ଯିଏ ହେଉଛନ୍ତି ମହର୍ଷି ବାଲ୍ମୀକି ଆଶ୍ରମର ବୟୋଜ୍ୟେଷ୍ଠା ତପସ୍ୱିନୀ ବ୍ରହ୍ମଚାରିଣୀ। ତାଙ୍କରି ନେତୃତ୍ୱରେ ଦେବୀ ସୀତା ମୁନି କନ୍ୟାମାନଙ୍କ ଗହଣରେ ତମସା ଧାରକୁ ବା ତମସା ତୀରକୁ ଗମନ କରିଛନ୍ତି। ବୁଝିହେଲା? ଯେତେବେଳେ ଦେବୀ ସୀତା ପହଞ୍ଚି ଯାଇଛନ୍ତି ତମସା ତୀରକୁ, କ'ଣ ହେଇଥିବ? ତମସା ମୁହୁର୍ମୁହୁ ମୀନ ନୟନରେ ଚାହିଁ ରହିଥିଲେ ଏବଂ ଯେତେବେଳେ ଦେଖିଦେଇଛନ୍ତି ସତୀ ସୀତା ଆସିଲେଣି, ତାଙ୍କର ପ୍ରାଣ ପୁଲକିତ ହେଇଯାଇଛି, ତାଙ୍କର ହୃଦୟରେ ଆନନ୍ଦର ଜୁଆର ଖେଳି ଯାଇଛି। ସେ କ'ଣ କରିଛନ୍ତି? ଦେବୀ ସୀତାକୁ, ସତୀ କୂଳ ଲଲାମ ଭୂତା ସୀତାଙ୍କୁ ନିଜର କୋଳରେ ଧାରଣ କରିଛନ୍ତି ଏବଂ ସ୍ୱୀୟ ତରଙ୍ଗ ରୂପକ କରରେ, ସ୍ୱୀୟ ତରଙ୍ଗ ରୂପକ ହସ୍ତରେ ତାଙ୍କୁ ଖୁବ୍ ସ୍ନେହର ସହିତ, ଖୁବ୍ ଆଦରର ସହିତ, ଖୁବ୍ ଶ୍ରଦ୍ଧାର ସହିତ ଆଲିଙ୍ଗନ କରିଛନ୍ତି। କିଏ ଆଲିଙ୍ଗନ କରିଛନ୍ତି? ତମସା ଆଲିଙ୍ଗନ କରିଛନ୍ତି। କାହାକୁ ଆଲିଙ୍ଗନ କରିଛନ୍ତି? ଦେବୀ ସୀତାଙ୍କୁ ଆଲିଙ୍ଗନ କରିଛନ୍ତି। ବୁଝିହେଲା ପିଲାମାନେ? ଏଇଟା ଥିଲା ତମର ନବମ ପଦର ଭାବାର୍ଥ। ମୁଁ ଆଶା କରୁଛି ଆଜି ଯାହା ଆମେ ପଢ଼ିଲେ ଅଷ୍ଟମ ଏବଂ ନବମ ପଦ ସମ୍ପର୍କରେ, ନିଶ୍ଚିତ ଭାବରେ ତମେ ବୁଝିପାରିଥିବ।
ଏବଂ ହୃଦୟଙ୍ଗମ କରିପାରିଥିବ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ କ୍ଲାସରେ ଆମେ ଶେଷ ପଦ ଯାହା ରହିଛି, ଦଶମ ପଦ, ସେ ସମ୍ପର୍କରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।